ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ଦେଖୁଛନ୍ତି ନାୟକ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ମୁଁ ହେଉଛି ଜିତୁ। ଆଜି ଚାଲନ୍ତୁ ଭିଡ଼ିଓକୁ ଏଇଠି ଶୁରୁ କରିବା। ଦେଖିପାରୁଥିବେ, ଆମର ମାଛ ଅଣା ହେଇଛି। ଆଜିକ ପାଇଁ ରୋଷେଇ ହେବ ତ ମାଛ ମସଲା ଆଜି କରାହେବ। ଦେଖନ୍ତୁ, ୟାକୁ କେମିତି କଟିଂ କରାଯାଉଛି ଆପଣମାନଙ୍କୁ ଦେଖାଉଛି। ୟା ପରେ କେମିତି ରୋଷେଇ ବି ହେବ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ତାର ମାଛର କାତିକି ମୁଁ ଛଡ଼ଉଛି। ଛଡ଼େଇ ସାରିଲା ପରେ କଟିଂ ହେବ। ଦେଖିପାରୁଥିବେ, ମୋ ହାତ ସାହାଯ୍ୟରେ କାତି ଛଡ଼ଉଛି। ଆଜି ଟିକେ ଭଲ ଭାବରେ ମାଛଟା ହେବ, ମାନେ ଆଜି ପୁରା ବହି ଜଳିବ। ଆଉ ଆଜି ମାଛ ବେସର, ମାଛ ଆସିଛି ମାନେ ମାଛ ବେସର ହିଁ ହେବ। ପୁରା ଆଜି ଦମେ ଖାଇବାକୁ ପଡ଼ିବ। ଆଉ ମୁଁ ହେଉଛି ଟିକେ ଆଇଁଷ ନହେଲେ ଭଲ ଲାଗେନି। ତ ଆଇଁଷ ଯେଉଁଦିନ ହେଇଥିବ ସେଦିନ ଟିକେ ଭଲ କିନା ନାଦିକିନା ଖାଇବାକୁ ପଡ଼େ। ଆଉ ଯେଉଁଦିନ ସାଧା ଟିକେ ହେଇଥାଏ, ଆଉ କ'ଣ କରାଯିବ, ସାଧାଟା ଟିକେ ରୁଚେନି, ଆଉ କ'ଣ କରିବା। ଆଉ ସାଧାରେ ବି ରୁଚେ, ସେଇଟା ହେଉଛି ଶାଗ ଟିକେ ହେଇଥିବ, ବଡ଼ି ଚୁରା ଟିକେ ହେଇଥିବ, ଆଳୁ ଭଜା ଟିକେ ହେଇଥିବ, ବାଇଗଣ ପୋଡ଼ା ଟିକେ ହେଇଥିବ, ସେଇଟା ପଖାଳ ଭାତଟା ହିଁ ନାଦିକିନା ଖାଏ। ଆମ ଗାଉଁଲି ଲୋକ ଆମେ, ଆଉ କ'ଣ କରିବା। ଗାଁରେ ପଖାଳ ଖାଇଲେ ଦମ୍ ଆସେ, କାମ କରିବାକୁ ଇଚ୍ଛା ହେବ। ଆଉ ପଖାଳ ଯଦି ନ ଖାଇଲେ କାମ କରିହେବନି। ଆମେ ଗାଉଁଲି ଲୋକ, ଆଉ କ'ଣ କରିବା, ପଖାଳ ଭାତ ହିଁ ଆମର ପ୍ରିୟ। ଏଇ ମାଛ ହେଉଛି ବୁଲେଇବା ପାଇଁ ଆଣିଥିଲେ ତ ଆମ ଗାଁକୁ, ତ ମାଛ ରଖିଛୁ ଆଉ ହାଫ୍ କେଜି ଆଉ 80 ଟଙ୍କା କିଲୋ, 160 ଟଙ୍କା ନେଇଛି। 80 ଟଙ୍କାରେ ହାଫ୍ କିଲୋ ରଖିଛୁ। ଆଉ ତ ଆମ ଘରେ କେହି ଖାଆନ୍ତିନି ଭଲ ଭାବରେ, ମୁଁ ଟିକେ ଖାଏ, ତ ସେଥିପାଇଁ ମୋ ପାଇଁ ହିଁ ଆଣିଛି। ଆପଣ କ'ଣ ଭାବୁଥିବେ ମୁଁ ଅସୁର ବୋଲି? ନା ନା, ମୁଁ ସେମିତି ଅସୁର ଫସୁର ନୁହେଁ, ହେଲେ ଟିକେ ଆଇଁଷ ଟିକେ ଭଲ ଖାଏ। ଆଉ ଆପଣ ଯଦି ଭାବୁଛନ୍ତି ଭାବନ୍ତୁ, ଆଉ କ'ଣ କରିବି। ଟିଂ ଟଙ୍ଗ, ଇଏ ରେଡ଼ି ହେଇଯାଇଛି ଆମର ମାଛ। କତା ଛଡ଼ା ହେଇଯାଇ ସରିଲାଣି, କାତି ଗୁଡ଼ା ତାର କ୍ଲିନ୍ କରିଦେଇଛି। ୟାକୁ ପୁରା ମୁଁ କଟିଂ କରିବି। ତାପରେ ଆଉ ଗୋଟିଏ ଅଛି, ତାକୁ ବି ଆମେ କତା ଛଡ଼େଇଦେବା, ତାପରେ କଟିଂ କରିବା, ତାପରେ ଦେଖିବା ଆଉ କେମିତି ରୋଷେଇ କରୁଛି ଆପଣଙ୍କୁ ଟିକେ ଦେଖିବ। ପୁରା ଦେଶୀ ଆଇଟମ୍ର ପୁରା ଗୁଆ ଘିଅ ମାରିକିନା ରୋଷେଇ ହେବ। ଭଲ ସାଇଜ୍ ହେଇଛି ମାଛଟି। ଏଇଟା କେଉଁ ମାଛ ବି ମୁଁ ବି ଜାଣିନି ଭଲ ଭାବରେ, ହେଲେ ବି କ'ଣ କରିବା, ଟିକେ ଆଇଁଷ ନହେଲେ ଭାତ ରୁଚିବ। ନାଦିକିନା ନେବା, ପୁରା ପାଟି ରେଡ଼ି ତ ଗୁଆ ଘିଅ। ବର୍ତ୍ତମାନ କଟିଂ କରୁଛି ତାର ଏଇ ପର ଗୁଡ଼ା ଦେଖିପାରୁଥିବେ, ଏଇଗୁଡ଼ା ପୁରା କାଟିଦେବା, ପିସ୍ ପିସ୍ କରି କାଟିବା। ଦେଖନ୍ତୁ କାଟୁଛି। ଆଉ ମୁଁ ଘର ଭିତରେ ହିଁ କାଟୁଛି। ତାରି ସବୁ ପର ଗୁଡ଼ା ଗୁଡ଼ା କାଟିଦେବା। ତାପରେ ଭଲ ଭାବରେ ତାକୁ କାଟିକିନା ନେବା। କିନ୍ତୁ ମାଛ ତ ଭଲ ମାଛ ପରିକା ତ ଲାଗୁଛି। ଚାଷ କରା ମାଛ ବୋଧେ, ଚାଷ କରିଥିଲେ ମାଛ ବୋଧେ। ଆଉ କ'ଣ କରିବା, ଯାହାହେଲେ ତ ଆଣିଛି ମାନେ ଖାଇବାକୁ ପଡ଼ିବ। ଆଉ ମୋ ଜାଲରେ ଯାଇଛି ଫସି। ଏମିତି କ'ଣ ଗୀତ ଗାଇବାକୁ ପଡ଼ୁଛି? ମାଛ କାଟି କାଟି ଗୀତ ଗାଉଛି। ମୋ ହାତରେ ଧରା ଦେଇଛି ଆଜି ମାଛରେ, ପୁରା ମସଲା କଷାଟେ ହେବରେ। ଆଉ ଭାଇନା ରେଡି ତ? ପୁରା ଗୁଆ ଘିଅ। କି କଷ୍ଟ ମ, ଦାଢ ନାହିଁ ତ ସେଥିପାଇଁ। ଆଉ କ'ଣ କରାଯିବ ମାଲିକେ, ପୁରା ଗୁଆ ଘିଅ, ଗୁଆ ଘିଅ। ଆଉ କ'ଣ କରିବା? ଦେଖନ୍ତୁ, ତେଲ ରେଟ୍ ଯେମିତି ହେଲାଣି ଭାଇମାନେ କୁହନି, ତଥାପି ମାଛ ଖାଉଛି। ଆପଣମାନଙ୍କ ପାଇଁ ଭଲ ମୁଁ ଗୋଟେ ଟ୍ୟାଲେଣ୍ଟେଡ଼ ରଖିଛି, ଯେଉଁ ନିଜେ ମୁଁ ଲେଖିଛି। ଯେଉଁ ଆମର ଦରଦାମ ଯେମିତି ହେଲାଣି ନା, ତା ବିଷୟରେ ମୁଁ ଲେଖିଛି। ସେଇ ଭିଡ଼ିଓ ବି କେବେ ଆପଣମାନଙ୍କୁ ବି ଶୁଣେଇବି। ଯେଉଁ କବିତାଟି ମୁଁ ଲେଖିଛି ତାକୁ ବି ଶୁଣେଇବାକୁ ପଡ଼ିବ। ଦେଖିବା କେଉଁଦିନ ଗୋଟେ ମୁଁ ସୁଟିଂ କଲେ ଆପଣମାନଙ୍କୁ ବା ରେକର୍ଡ଼ିଂ କରିବି, ତାପରେ ଶୁଣେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଇଏ ଖଣ୍ଡିଏ, ଇଏ ମୁଣ୍ଡ ତ, ୟାକୁ ମୁଣ୍ଡ ଗଣ୍ଡି କରିକିନା ଅଲଗା ଅଲଗା କରିଦେଇଛି। ୟା ପରେ ମୁଣ୍ଡକୁ ମୁଁ ଦୁଇ ଫାଳ କରିଦିଏ। ଏମିତି ଗୋଟାଳିଆ ରହିଲେ ମୋତେ ଭଲ ଲାଗିବ ନାହିଁ, ତେଣୁକରି ମୁଁ ମୁଣ୍ଡକୁ ଦୁଇ ଖଣ୍ଡ କରିଦେଉଛି। ମୁଣ୍ଡକୁ ଦୁଇ ଖଣ୍ଡ କରିଦେଇ ସାରିଲି। ମୁଁ ପେଟ ବହରେଇ ଦେଉଛି, ପେଟି କାଟି ଦେଉଛି, କାହିଁକିନା ପେଟି କାଟିଦେଲେ ସୁବିଧା ହେବ, ତେଲ ଖର୍ଚ୍ଚ ବି କମ୍ ହେବ। ତେଲ ଖର୍ଚ୍ଚ କମ୍ ହେବନି ତ, ମୁଁ ଜାଣିଛି ମାଛରେ କେବେ ତେଲ ଖର୍ଚ୍ଚ କମ୍ ହୁଏନି। ବର୍ତ୍ତମାନ ମୁଁ କଟିଂ କରିସାରି ଦେଇ ସାରିଛି। ମୁଁ କଟିଂ କରିସାରି ଦେଇ ସାରିଲିଣି। ଏହାକୁ ପୁଣି ଭଲ ଭାବରେ ପାଣିରେ ଧୋଇଦେବା। ତାପରେ କ'ଣ କରିବା ଦେଖିବ। ବର୍ତ୍ତମାନ ମାଛ ଗୁଡ଼ା ଧୋଇକିନା ପୁଣି ବକେଟରେ ରଖୁଛି। ଆଉ ବକେଟରେ ରଖୁନି, ଥାଳରେ ରଖୁଛି। ଆଉ ଦେଖିବା, ମୁଁ ୟାକୁ ଭଲ ଭାବରେ ଧୋଇ ସାରିଲିଣି।
ହଳଦୀ ହଳଦୀ ଗୁଣ୍ଡଟେ ଢାଳିବା ମାଛ ସାଙ୍ଗରେ ଆଉ ଲୁଣ ମିକ୍ସ କରିବା। ହଳଦୀ ଗୁଣ୍ଡ ଲୁଣ ମିଶେଇ ମାଛକୁ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାଛକୁ ମୁଁ ଭଲ ଭାବରେ ଧୋଇ ସାରିଛି। ୟା ପରେ ୟାକୁ ହଳଦୀ ଗୁଣ୍ଡ ପକେଇବା, ଲୁଣ ପକେଇବା, ତାପରେ ମିକ୍ସ କରିକିନା ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ୟାକୁ ପୁଣି ମସଲା ସାଥିରେ କଷିକି ବେସର ସାଥିରେ ଝୋଳ ବନେଇବା। ଝୋଳ କରିବା ନା ବେସର କରିବା, ଦେଖିପାରିବେ। ଦେଖୁଛନ୍ତି ତ? ବର୍ତ୍ତମାନ ଗାଧେଇକିନା ଆସିକିନା ଫ୍ରେଶ୍ ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଛି। ରୋଷେଇ ଘରେ ହେଇଛି ଆଜି ମାଛ ତରକାରୀଟା, ଟିକେ ଖାଇନେବା। ଆଉ ଅବିକାର ନାଳ ଗଡ଼ିଲାଣି, ପାଟିରୁ ମୋ ନାଳ ବାହାରିଲାଣି। ଦେଖିବା କେମିତି ହେଇଛି ଟିକେ ତରକାରୀ, ଟିକେ ଦେଖନ୍ତୁ। ଚାଲ, ଦେଖିପାରୁଥିବେ, ଇଏ ହେଉଛି ମାଛ ବେସର। ଦେଖନ୍ତୁ, ଭଲ ଛୋଟ ଛୋଟ ପିସ୍ ଗୁଡ଼ା ହେଇଛି, ଦେଖନ୍ତୁ। ଛୋଟ ଛେଳି ଛୁଆଟା କେମିତି ରୋଷେଇ ଘରକୁ ପଳେଇ ଆସିଛି ଦେଖନ୍ତୁ। ଇଏ ଦେଖନ୍ତୁ, ଛୋଟ ଛେଳି ଛୁଆଟା ରୋଷେଇ ଘରେ ପଶି ଆସିଲାଣି। ଖାଇବୁ? ଆ ଆ। ଦେଖୁନ ଛେଳି ଛୁଆଟା କେମିତି ଆସିକିରି। ବର୍ତ୍ତମାନ ମୋର ଭାତ ରେଡ଼ି ହେଇଯାଇଛି, ମୁଁ ବି ଟିକେ ଖାଇନେବା। ଦେଖିପାରୁଥିବେ, ଇଏ ମାଛ ଛୋଟ ପିସ୍, ଇଏ କି କ'ଣ, ଏ ଗୋଟେ ଚିକେନ୍ ନା କ'ଣ ବୋଲିବ। ଏଇଟା ହେଉଛି, ଏଇଟା କୋବି ଶାଗ, ଇଏ ଭାତ। ବର୍ତ୍ତମାନ ମୁଁ ଖାଉଛି। ଖାଇସାରିଲା ପରେ ଆପଣମାନଙ୍କୁ କିଛି ତ ଆଜି ହେଇପାରିବନି। ଆଜି ଏଇଆ ହିଁ ରୋଷେଇଆ ହେଇଛି, ମାଛ ରୋଷେଇ। ତ ଏଗୁଡ଼ାକୁ ହିଁ ଖାଇନେବା। ଆଉ ଚାଲନ୍ତୁ ଦେଖିବା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଯଦି ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ବି ସେୟାର ବି କରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆହୁରି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ତ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରିକିନା ଜଣାନ୍ତୁ। ଆହୁରି କିଛି ନୂଆ ଭିଡ଼ିଓ ବନେଇବା ଆଣିବା ପାଇଁ ଯଦି କମେଣ୍ଟରେ କିଛି ଆପଣମାନେ କହିବେ, ମୁଁ ସେଇ ଭିଡ଼ିଓ ନେଇ ଆସିବି। ଭିଡ଼ିଓକୁ ଏଇଠି ମୁଁ ଶେଷ କରୁଛି। ନମସ୍କାର।